ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସରେ କ'ଣ ମୁଁ ଏକ୍ସପିରିଏନ୍ସ କଲି ଜାଣିଛ ନା? ଟ୍ରେନ୍ଠୁ ଏଇଟାରେ କ'ଣ ଫରକ? ଟ୍ରେନ୍ରେ ସହି ଯିବ ବୋଇଲେ ଟିକେ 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 ହଲିବ, ଆଉ ଏଇଟାରେ ବସିଲେ ଆଗ ଧଡ଼ ଧଡ଼ ଏମିତି। ଆଉ ଗୋଟେ ବାଥରୁମ୍ର ଖାଇବାର ଅସୁବିଧା ହବ। ଖାଇବା ଯୋଉ ଜାଗାରେ ରଖିବ, ତାଙ୍କେ ତାଙ୍କର କମିଶନ ବଗେରା ଥାଉଛି, ସେ ଜାଗାରେ ଖାଇବା ଯେମିତି ଦେଲା ଖାଇବାକୁ ପଡ଼ିବ। ତମର ଇଚ୍ଛାରେ ଆଉ କୁଆଡ଼େ ଯାଇ ଖାଇପାରିବନି, ତମର ଇଚ୍ଛାରେ ଅପସନ୍ ମିଳିବନି। ସେଠି ଯେମିତି ଖାଇବା ଦେଲା ସେମିତି ଖାଇବ, ନହେଲେ ଫିଙ୍ଗିକି ଖାଇବ। ଢାବା ଜାଗାରେ ତମେ କେମିତି ଖାଇବା ଥିବ ଜାଣିଥିବ ରାତିରେ। ଆଉ ଗୋଟେ ଅସୁବିଧା କ'ଣ? ବାଥରୁମ୍ର ଅସୁବିଧା ନାହିଁ, 2 2 ଘଣ୍ଟାରେ ରଖୁଛି, ବଟ୍ ଓହ୍ଲିକି ବାହାରକୁ ଯିବାକୁ ପଡ଼ିବ ତମକୁ, ତାଙ୍କର ଟାଇମିଂ ହିସାବରେ ଯାଇକି ଆଇବାକୁ ପଡ଼ିବ। ଏତିକି ମୁଁ ଏକ୍ସପିରିଏନ୍ସ କଲି ଟ୍ରେନ୍ଠୁ, ଏତିକି ଅଲଗା। ଦେଖ, ମୁଁ ବଇଛି ନା, କେମିତି ହଉଛି। ଆମର ଆହୁରି ଲାଷ୍ଟ ସିଟ୍ ମିଳୁଛି, ଏମିତି ଏମିତି ହଉଛି ପୁରା।
ପାଖରେ।
ଚକ ପାଖରେ ନାହିଁ, ଚକ ଆଗରେ ଥିବ, ଆମେ ଚକ ବାହାରି ଟିକେ ଏକ୍ସଟ୍ରା ପଛଆଡ଼େ ନଥାଉଛି କି, ସେ ଜାଗାରେ ଆଇଛୁ, ବଇଛୁ ଆମେ।